ସୂର୍ଯ୍ୟ, ଯାହା ସାରା ବିଶ୍ୱକୁ ଆଲୋକିତ କରିଥାଏ। ଆପଣ ଆକାଶରେ ପ୍ରତିଦିନ ସୂର୍ଯ୍ୟଙ୍କୁ ଦେଖୁଥିବେ। ଆମେ ଜାଣିଛେ ଆକାଶରେ ଗୋଟିଏ ସୂର୍ଯ୍ୟ। ଗୋଟିଏ ସୂର୍ଯ୍ୟରୁ ଆମେ ପ୍ରଚୁର ତାପମାତ୍ରା ମଧ୍ୟ ପାଇଥାଉ। କିନ୍ତୁ ଥରେ ଭାବନ୍ତୁ, ଆପଣ ସକାଳୁ ଉଠି ଯେତେବେଳେ ଆକାଶକୁ ଅନାଇବେ, ଆପଣଙ୍କୁ ଗୋଟିଏ ନୁହେଁ, ତିନୋଟି ସୂର୍ଯ୍ୟ ଦେଖାଯିବ। ତେବେ ମନରେ ପ୍ରଶ୍ନ ଆସୁଥିବ, ତିନୋଟି ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ପଡ଼ିଲେ କ'ଣ ହେବ? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏପରି କିଛି ଘଟଣା ଘଟିଛି, ଯାହା ଦେଖିଲେ ଆପଣ ଚକିତ ହୋଇଯିବେ। ଚୀନର ଆକାଶରେ ଏକାଥରକେ ଦେଖାଗଲା ତିନୋଟି ସୂର୍ଯ୍ୟ। ଏହା ଦେଖି ଲୋକଙ୍କ ହୋସ୍ ଉଡ଼ିଯାଇଥିଲା, ଯାହାକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନଥିଲା। ପ୍ରକୃତିର କିଛି ଅପୂର୍ବ ଦୃଶ୍ୟ ଦେଖିଥିଲେ ଚୀନବାସୀ। ସକାଳ ଉତ୍ତର ପୂର୍ବ ଚୀନର ଟୁକିଆଙ୍ଗର ମୋହେ ଅଞ୍ଚଳର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଓ ଆଶ୍ଚର୍ଯ୍ୟର ଦିନ ଥିଲା, କାରଣ ସେମାନେ ଉଠୁ ଉଠୁ ଆକାଶରେ ଦେଖିଥିଲେ ତିନୋଟି ସୂର୍ଯ୍ୟ। ପ୍ରତିଦିନ ଅପେକ୍ଷା ସେଦିନ ଅଧିକ ଆଲୋକିତ ଦେଖାଯାଉଥିଲା। ଲୋକମାନେ ଏହା ଦେଖି ସେଠାରେ ସେଲ୍ଫି ମଧ୍ୟ ନେଇଥିଲେ ଏବଂ ରାସ୍ତାରେ ପ୍ରବଳ ଗହଳି ଲାଗିଯାଇଥିଲା। ସାଧାରଣ ଲୋକଙ୍କ ପାଇଁ ଏ ଦୃଶ୍ୟ ଚମତ୍କାର ଥିଲା, କିନ୍ତୁ ଏହା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। ତେବେ ଆସନ୍ତୁ ଜାଣିବା ତିନୋଟି ସୂର୍ଯ୍ୟ ଦେଖାଯିବାର ଅସଲ କାରଣ। ଆକାଶରେ ଦେଖିବାକୁ ମିଳିଥିବା ଦୁଇଟି ସୂର୍ଯ୍ୟ ଅସଲି ନୁହେଁ, ତାହା ସନଡଗ୍ ପାଇଁ ଲୋକଙ୍କୁ ତିନୋଟି ସୂର୍ଯ୍ୟ ଦେଖିବାକୁ ମିଳିଥିଲା। ଏହା ବାୟୁମଣ୍ଡଳୀୟ ଅପ୍ଟିକାଲ ଘଟଣା ଭାବେ ଜଣାଶୁଣା, ଯାହାଦ୍ୱାରା ଲୋକମାନେ ଆକାଶରେ ଗୋଟିଏ ଅପେକ୍ଷା ଅଧିକ ସୂର୍ଯ୍ୟ ଦେଖିଥାନ୍ତି। ଏଭଳି ଆଶ୍ଚର୍ଯ୍ୟଚକିତ ଘଟଣାକୁ ଲୋକମାନେ ପ୍ରାୟ 3 ଘଣ୍ଟା ପାଖାପାଖି ଦେଖିଥିଲେ। ସକାଳ 6:30ରୁ 9:30 ପର୍ଯ୍ୟନ୍ତ ଏଭଳି ଅଦ୍ଭୁତ ଦୃଶ୍ୟ ଦେଖିଥିଲେ ସେଠାର ଅଧିବାସୀ। ଏଭଳିକି ଏହି ଦୃଶ୍ୟକୁ କିଛି ଲୋକ କ୍ୟାମେରାରେ ଫଟୋ ଉଠାଇଥିଲେ। ପିପୁଲ୍ସ ଡେଲି ଚାଇନା ନିଜର ଟ୍ୱିଟର ହ୍ୟାଣ୍ଡେଲରୁ ମଧ୍ୟ ଏକ ଭିଡ଼ିଓ ଜାରି କରିଛି, ଯେଉଁଥିରେ ମଧ୍ୟ ତିନୋଟି ସୂର୍ଯ୍ୟ ଦେଖିବାକୁ ମିଳିଛି। ଭିଡ଼ିଓରେ ସୂର୍ଯ୍ୟଙ୍କ ସହିତ ଦୁଇଟି ଉଜ୍ଜ୍ୱଳ ଦାଗ ଦେଖିବାକୁ ମିଳିଥିଲା, ଯାହାକୁ ଫାଣ୍ଟମ୍ ସନ୍ ମଧ୍ୟ କୁହାଯାଏ। ଯେତେବେଳେ ପୃଥିବୀର ବାୟୁମଣ୍ଡଳରେ ବରଫ ସ୍ଫଟିକ ସୃଷ୍ଟି ହୋଇଥାଏ, ଯାହାଫଳରେ କି ବରଫ ସ୍ଫଟିକ ଗୁଡ଼ିକରେ ସୂର୍ଯ୍ୟ କିରଣ ପ୍ରତିଫଳିତ ହୋଇଥାଏ ଏବଂ ଉଜ୍ଜ୍ୱଳ ପରି ଦେଖାଯାଇଥାଏ। ଏହି ନିକଟତରରେ ଏହା ହେଉଛି ସବୁଠାରୁ ଲମ୍ବା ସନଡଗ୍ ବୋଲି ବିଶ୍ୱାସ କରାଯାଉଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।